ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ଆଉ ଚାଲନ୍ତୁ ଆପଣମାନଙ୍କୁ ଆଜି ଦେଖାବି କଂସର ବଜାର। ତ ମୋର୍ ଆଜି ଜେଠେନ୍ ସାନ ଜେଠେନ୍ କହିଲେ କି ସୋସାଇଟିକେ ଯିମା ଆଉ ସୋସାଇଟିରୁ କିଛି ପଇସା ଉଠାବି, ଲେବରକୁ ଦେବାର ଅଛି, ଭୂତିଆରକୁ ଦେବାର ଅଛି, ଜମି କାମ କରବାର୍ ବାଲାକୁ କହିଲେ ବୋଲେ ହଉ ଠିକ୍ ଅଛି କହିଲି। ଆଉ 12 ବଜେ ଏଇଟା ପଲେଇ ଆଇଲୁ ସୋସାଇଟିକେ। ଆଉ ସୋସାଇଟିନେ ଏଇଟା ପଇସା ପତର ଉଠାଲେ। ତ ସୋସାଇଟିଟା କେନ ଅଛି କହିବି କି ବଜାର ଷ୍ଟାର୍ଟିଂ ହେଇଯାଇସି, ତାନୁ ମଝିରେ ଯାଇକି ରହିସି, ମାନେ ସୋସାଇଟିଟା ମଝିରେ ରହିସି, ଅଧା ବଜାର ପଡ଼୍ସି, ଫିର୍ ମଝିରେ ରହିସି, ତାନୁ ଫିର୍ ସେତି ବଜାର, ମାନେ ରୋଡ଼ର ତରା ତରା ଖାଲି ଲମ୍ବା ବଜାରଟେ ଅଛି। ତ ଏଇଟା ସୋସାଇଟିରେ କାମ ସରିଲା କି ନାନୀ କିଛି ମାର୍କେଟ କଲେ କହ ପନିପରିବା। ତ ଏଇଟା ଟିକେ କରିଦେଲି, ମାନେ ପୁରା ଗାଡ଼ିରେ ଆସିଲୁ ବେଲେ ଡାଇରେକ୍ଟ ସୋସାଇଟିକେ ପଲେଇ ଆସିଲୁ, ତ ଭିଡ଼ିଓ କରି ନାଇଁ ପାରି। ପୁରା ଆମେ ଚାଲି ଚାଲି ଆସିତୁ ହେଲେ ସାୟଦ ପୁରା ଷ୍ଟାର୍ଟିଂରୁ ପୁରା ଲାଷ୍ଟ ଯାକର ଦେଖେଇ ଦେଇତି। ଆଉ ଲୋକ୍ ତ କହେସନ୍, ପୁରା ଆଗରୁ ଶୁନି ଆସିଛେ ଆମେ ଅଲଗା ମାନଙ୍କର୍ନୁ ବି କି କଂସରର ବଜାର ବହୁତ ବଡ଼, କଂସରର ବଜାର ବହୁତ ବଡ଼ ବୋଲସନ୍। ତ ମୁଇଁ ବି ଦେଖ୍ବାର୍ ଲାଗି ବହୁତ ଖୁସ୍ ଥିଲି, ମାନେ ଏତ୍କି ବରଷ ହେଇଗଲାନ ମୋର୍ ମ୍ୟାରେଜ୍, ବାକି ମୁଇଁ ବଜାରକେ କେଭେ ନାଇଁ ଆସି। ହଁ, ବାକି ନାନୀ ଘରର୍ ସାଙ୍ଗେ ଆଇବାର୍ ଆଗରୁ ଥରେ ବାଗେ ଆସିଥିଲି। ଆଉ ଏନ୍ତା ବସ୍ରେ ଯଦି ଶନିବାର ଦିନ କେନ୍ ଦିନ ମାନେ କାହିଁ ଗୁଟେ ଯିବାର୍ ଥିବା ହେଲେ ମୁଇଁ ସେଠି ଦେଖିଛେଁ, ବାକି ଏନ୍ତା ପୁରା ନିଜେ ଚାଲିକି ନାଇଁ ଆସି। ନାନୀ ଘର ସାଙ୍ଗେ ସେକେଣ୍ଡ ଟାଇମ୍ ଆସିଛେ। ଆଗରୁ ଥରେ ଗୋଟେ ନାନୀ ଘର ସାଙ୍ଗେ ଆଇଥିଲି, ସେଟା କିନ୍ତୁ ମାର୍କେଟ କରବାର୍ ଲାଗି ଆସିଥିଲି। ଆଉ ଆମର୍ ଘରେ ତ ପ୍ରାୟ ମୋର୍ ଦେରେନ୍ କରସନ୍ ମାର୍କେଟ, ଆଉ ମୁଇଁ ତ ନାଇଁ କରେ। ବାକି ଥରେ ଆସିଥିଲି ମାର୍କେଟ କରି ସେ ନାନୀ ସାଙ୍ଗେ, ଏନ୍ତା କିଣିଲୁ, ତାକୁ ଝୁଲାକେ ଧରେଇ ଦେଇଥିଲି। ମୁଇଁ ତ ଝୁଲା ବି ଧରି ନାଇଁ ଆସେ, ସେ ଝୁଲା ଧରିଥିଲେ। ଆଉ ଏଇଟା ନାନୀ ଘର ସାଙ୍ଗେ ଆସିଥିଲି। ସୋସାଇଟିନେ ବି କାମ ତାକର୍ ହେଲା, ଆଉ ଏଇଟା ମାର୍କେଟ ବି କଲେ। ତ ମାର୍କେଟରେ ବି ସେଇ ଆମର୍ ବହୁତ ରେଟ୍ କହ, ଆଉ ଆଦେ ସେଇ ପୁରା ସବୁ 60 60, ବାଇଗଣ 60, କୋକୋଲୋ ତ 150 60 ଥିଲା, ପୋଟଲ 60, ଝୁନଗା 60, ସବୁ 60 ଥାଏ, ପ୍ରାୟ ବହୁତ ରେଟ୍। ଆଉ 1.5 କେଜି ପାତଲକେ 50 ଟଙ୍କା ଥାଏ। ତ ଏଇଟା ମାନେ ଏଇଟା ଲାଷ୍ଟ ଆଠଟା କହ, ମାନେ ସୋସାଇଟିନୁ ବାହାରନୁ ଆଉ ଲାଷ୍ଟ ଆଡ଼େ ପହିଲା ଆସିନୁ। ଆଉ ଏଇଟା ସବୁ ଲେଞ୍ଜ ଆଠଟା, ମାନେ ଲାଷ୍ଟ ଆଠଟା, ମାନେ ଏନ୍ତା ଆମର୍ ସମ୍ବଲପୁରୀ ଭାଷାନେ କହିଦଉଛେଁ କହ। ଆଉ ଭିଡ଼ିଓଟା ଭଲ୍ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ଦେଖାବି ଚାଲୁନ୍ ଦେଖେନ୍ ଆପଣମାନଙ୍କୁ ଆମର ଆଗ ଆଡ଼ଟା ଫିର୍ ଏନ୍ତେ ନ କହ, ରୋଡ଼ର ତରା ତରା ତ ଦୁଇ ସାଇଡ଼୍ ବସିଛେ, ହେନ୍ତେ ନ ହେନ୍ତେ ମତେ ତ କିଛି ବଡ଼ ପୁରା ଲୋକମାନେ ଯେନ୍ତା କହେସନ୍ ବଡ଼ ଆଏ ବଡ଼ ଆଏ, ମତେ ହେନ୍ତା କିଛି ବଡ଼ ନାଇଁ ଲାଗ୍ଲା, ବାକି ନର୍ମାଲ୍। ମାନେ ଅଲଗା ନେ କାଁ ହେସି କି ପୁରା ବଜାର ଡାଁଟ୍ ଥିସି, ସେନ ସବୁଆଡ଼େ ମଝି ନୁ ତରାନୁ ହେନ୍ତା ବସିଥିସନ୍, ତ ଜନା ନାଇଁ ପଡ଼େ। ଏଟା ରୋଡ଼ ସାଇଡ଼୍ ସାଇଡ଼୍ ବୋଲିକିରି ସେଟା ପୁରା ଦୂର, ମାନେ ବହୁତ ଦୂର ଜନା ପଡୁଛେ। ଆଉ ପୁରା ତରା ତରା କରି ଲମ୍ବି ଯାଇଛେ, ଆଉ ସେଟାକେ ବଡ଼ ବୋଲୁଛନ୍ ଲୋକ୍। ଆଉ ତ ଏଇଟା ମଝି ଏ, ସେଟା ତ ଲାଷ୍ଟ ଆଡ଼ଟା ଦେଖାଲି, ଏଟା ମଝି ଏ। ନାନୀ ମସଲା ମସଲା କିଣୁଛନ୍, ତାର ଗୋଟେ ବାଇକ୍ରେ, ମାନେ ବାଇକ୍ ବୋଲସିଁ, ସରି, ସ୍କୁଟିରେ ଯାଉଛନ୍, ନାନୀ ଚଲଉଛନ୍। ଆଇନ ଟିକେ ବନେଇ ଦେସି କହିଲି। ତ ଏଇଟା ଆଉ ଷ୍ଟାର୍ଟିଂଟା ବି ଦେଖାବି, ହେନ ଅଟକୁମୁ କାଇଁ କାଣା ଯଦି କିଣିବି ହେଲେ ବନେଇଦେବି। ଆଉ ଏଇଟା ଦେଖୁନ୍, ଷ୍ଟାର୍ଟିଂଟା ଇନୁ କରବାର୍ କଥା, ଆଉ ବାକି ସୋସାଇଟି ଗନୁ ବୋଲି ମଝିରୁ ହେଇଗଲା। ଆଉ ଏ ଷ୍ଟାର୍ଟିଂଟା ଏଇଟା ଦେଖନ୍ତୁ, ଆମର କଂସରୁ ଆଇଲା ବୋଲି ଷ୍ଟାର୍ଟିଂଟା ଏଇଟା। ଆଉ ନାନୀ ମିକ୍ସଚର୍ କିଣିଲେ, ଗାଡ଼ି ଠିଆ କରିଛନ୍, ନାନୀଙ୍କର ଗାଡ଼ି ଏ, ଆଉ ଠିଆ କରିଛନ୍, ମିକ୍ସଚର୍ କାଣା କାଣା କିଣିଲେ ଟୁସ୍ ଟୁସା ଘରର୍ ଲାଗି।